ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ, ମୋର୍ ସାନମାନଙ୍କୁ ହାଇ ହ୍ୟାଲୋ। ସବେ କେନ୍ତା ଅଛ? ଆଶା କରୁଛେଁ ପୁରା ମସ୍ତ ଥିବ। ଆମେ ବି ବଢ଼ିଆ ଅଛୁ। ଆଉ ଯେନ୍ତା କି କହିଥିଲି, ଏଜକା ହେଲାନ ଗୁରୁବାର ବୋଲି, ଆଉ ଇଟା ଗୁରୁବାର ଦିନର ଗୁଡ୍ ମର୍ଣ୍ଣିଂ ଏ। ଆଉ ଗୁରୁବାର ଦିନ ଦେଇଥିଲି ସେ କାଣା କି ଆମର୍ ଡିଶ୍ର ନୂଆ ଡିଶ୍ଟେ ଯେନ୍ ବନେଇଥିଲି। ଆଉ ଇ ଭିଡ଼ିଓଟା କିନି ଶୁକ୍ରବାର ଦିନ ଯିବା। ଏଜ୍ ନୂଆ ହିସାବରେ ବନାମା ଆମେ ପୁଟଲ ତରକାରୀ। ଆଉ ତାର୍ ଲାଗି ମତେ କାଣା କାଣା ଦରକାର, ତାର୍ ଲାଗି ମୁଇଁ କାଣା ନେଇଛେଁ, ଆସ ଦେଖଉଛେଁ। ଓଇ ଭିଡ଼ିଓଟା ଗୁରୁବାର ଦିନ ନାଇଁ ଯାଇ, ଇ ଭିଡ଼ିଓଟା ଶୁକ୍ରବାର ଦିନ ଯିବା। ଠିକ୍ ଅଛେ, ଆସ ମୁଇଁ ଦେଖଉଛେଁ ତାର୍ ଲାଗି ମୁଇଁ କାଣା କାଣା ନେଇଛେଁ ଯେ। ତାର୍ ଲାଗି ଫ୍ରେଣ୍ଡସ୍ ମାନେ ଦେଖ ନା, ବଡ଼ ବଡ଼ ସାଇଜ୍ର ଏଇଟା ପୁଟଲ ନେଇଛେଁ ମାତ୍ର ମୁଇଁ କେତେଟା, ଦୁଇ, ଚାରି, ସାତଟା ନେଇଛେଁ ପୁଟଲ ଦେଖ। ତାପରେ ଆସ ସେଟାକେ କାଟିଦେମା, କେନ୍ତା କରି କାଟମା ବି ବତଉଛେଁ ଦେଖ। ଏଟାକେ ଇଆଡ଼ୁ ଏନ୍ତା କାଟିଦେମା, ଇଆଡ଼ୁ ଏନ୍ତା କାଟିଦେମା, ଏନ୍ତା ମଝିନୁ ଏନ୍ତା କର୍ମା ଏଇଟା, ଯେନ୍ତା କି ଆମର୍ ମସଲା ମାନେ ଭିତରେ ଭେଦବା। ଫେର୍ ଦୁହି ଆଡ଼ୁ ନେ ଖଣ କରି ନେବି ନ, ଏନ୍ତା ମଝିନୁ ଏଇଟା ଦେବେ, ମଝିନୁ ଏଇଟା ଏନ୍ତା କରିକିରି ଏନ୍ତା ସବୁକେ କାଟି। ଆଉ ଏଇ ଦେଖ, ଏନ୍ତା ହିସାବେ ଇହାଦେ ସବୁକେ ମୁଇଁ କାଟି ନେଇଛେଁ ପୁଟଲକେ ଆଉ ଧୋଇକିରି ବି ଆନି ପକେଇଛେଁ। ତାପରେ ଇଥୁ ଦେମା ହଲ୍ଦି ଟିକେ, ଇଥୁ ଦେମା ହଲ୍ଦି, ତାପରେ ଦେମା ନୁନ୍। ଏଟା ଟିକେ ମାତ୍ରା ନୁନ୍ ଦେମା, କେହେଁ ଦେଖି ଦେଖି ସାନିକିରି ଟିକେ ଟାଇମ୍ ଖାଲି ରଖବାର ଅଛି, ଆଉ ଫେର୍ ତ ତରକାରୀ ଥୁ ନୁନ୍ ଦେବାର ଅଛି। ଇଥୁ ନୁନ୍ ଦେଇଦେବ, ଆଉ ସେଥୁ ଦେଲେ ବି ନୁନିଆ ହେଇଯିବା, ହେଥିଲାଗି ଦେଖିକିରି ଦେବ। ତାପରେ ଦେଖ, ଏଟା ଏନ୍ତା କରି କରି ଯେନ୍ତା ଇଟା ଭିତରକେ ମସଲା ମାନେ ଭେଦବା, ହେନ୍ତା କରି ଦେଖି ସାନି ଦେମା। ଇଟାକେ 15 ମିନିଟ୍ ଲାଗି ରଖିଦେମା ଡାବିକିରି। କାଜୁ ଏଟା ବତରେଇକିରି ରଖିଥିଲି, ଏଟାକେ ତାପରେ ଧୁଇ ଆନସି। ଆଉ ଏଇଟା ମଗଜକେ ଧୁଇକିରି ଆନି ପକେଇଛେଁ, କାଜୁ ଆଉ ମଗଜ। ଏଟାକେ ତାପରେ ପିସି ଆନସି, ତାପରେ ଫେର୍ ଦେଖଉଛେଁ କେନ୍ତା କରୁଛେଁ ଯେ। ଇଥୁ ପାଏନ୍ ନାଇଁ ଦେବ, ହେନ୍ତା ଶୁଖା କରି ତାକେ ବାଟି ଆନମା। ଆଉ ଇଟା ଦେଖ, ଇଟା ମଗଜ କାଜୁ। ତାପରେ ଇତାର ଲାଗି ମୁଇଁ ନେଇଛେଁ ଏଦେ ଇଟା ଅଦା ତିନ୍ ଖଣ୍ଡ। ଇଟା ଛୁଆମାନେ ଅଛନ୍ ବୋଲି ଇଟା ବେଶୀ ମିର୍ଚା ନାଇଁ ଦେଇ, ଗୁଟେ ମିର୍ଚା ନଉଛେଁ। ଯଦି ମିର୍ଚା ଖାଏସନ୍ ବେଲେ ଆପଣମାନେ ବି ବେଶୀ ମିର୍ଚା ବି ଦେଇପାରବେ। ତାପରେ ଏଦେ ଇଟା ଇଲାଚି, ଆଉ ଇଟା ଲବଙ୍ଗ ଯୁଡ଼େ, ଆଉ ଇଟା ଗୋଲମରିଚ 8-10ଟା। ଠିକ୍ ଅଛେ, ଇଟାକେ ତାପରେ ବାଟି ଆନସି, ତାପରେ ଫେର୍ ଦେଖଉଛେଁ। ଇହାଦେ ଦେଖ, ଏଦେ ଇଟା ବାଟି ଆନଲି, କେଡ଼େ ସୁନ୍ଦର ଚିକନ ହେଇକିରି ବାଟି ହେଇଛେ ଦେଖ ପେଷ୍ଟ ମୋର୍। ତାପରେ ଇହାଦେ ଫେର୍, ଇହାଦେ ଦେଖ, ଇଟା ଯେନ୍ ବାଟି ଆନିଥିଲି କିନି ପେଷ୍ଟକେ ଇଥୁ ଦେମା। ତାପରେ ଇଥୁ ଦେମା ହଲ୍ଦି, ତାପରେ ଦେମା ନୁନ୍, ଇଥୁ ବି ଟିକେ ବାଗି ନୁନ୍ ଦେମା। ତାପରେ ଦେମା କାଶ୍ମୀର କଲର, ଇଟା କଲର ହେବାର୍ ଲାଗି ଦେମା। ତାପରେ ଇଥୁ ଦେମା ଟିକେ ବାଗି ମିର୍ଚା ଗୁଣ୍ଡ, କାହେଲେ ଗୁଟେ ମିର୍ଚା ମୁଇଁ ଦେଇଥିଲି ବେଲେ ଖାଲି ଟିକେ ଜଷ୍ଟ ମିର୍ଚା ଗୁଣ୍ଡ ପକାମା। ଆଉ ଇଥୁ ଦେମା ଧନିଆ ପାଉଡର, ଇଥୁ ଦେମା ଇଟା ଧନିଆ ପାଉଡର। ତାପରେ ଇଥୁ ଦେମା ଗରମ ମସଲା। ଇଥୁ ଦେମା ଗରମ ମସଲା। ତାପରେ ଇଥୁ ଦେମା ଏଇଠି ଜିରା ପାଉଡର। ତାପରେ ଇଟାକେ ଭଲସେ ମିଶେଇ ନେମା। ଚାମୁଚ ଥି ନାଇଁ କନା, ଏଇଟା ହାତେ କର୍ମା। ଦେଖ, ଆମର ମସଲା ଏଇଟା ରେଡି।
ଯେନ୍ମାନେ ପୂଜା ପାଠ କରସନ୍, ଉପାସ ବାର ବି, ସେମାନେ ବି ଇଟାକେ କରିକିରି ଖାଇ ପାରବ। ଯେନ୍ ଦିନ ଉପାସ ବାର ପଡ଼ଲେ ଏଇଠୁ ପିଆଜ ଲେସୁନ୍ କିଛି ମିଶବାର ହିଁ ନାଇଁ। ଦେଖ, ଏଦେ ଆମର ମସଲା ହେଇଗଲା ରେଡି। ତାପରେ ଆସ, ସେ ଯେନ୍ ଦହି ବି ବାହାର କରି କରି ରଖିଥିଲି, ତାପରେ ସେଟାକେ ଫେର୍ ଇହାଦେ କର୍ମା। ଏଦେ ଦେଖ, ଇଟା ଦହି ଦେଇଥିଲି 3 ଚାମଚ। ତାପରେ ଇଥୁ ଦେମା, ବେସନ ଦେମା, ଇଟା ବେସନ ଦେମା। ମୋର୍ ଦ୍ୱାରା କିନି ଚାମଚ ଥି ଘାଣ୍ଟି ଘୁଣ୍ଟା ମୁଇଁ ନାଇଁ ଜାନେ ଯେ ହାତେ ମୁଇଁ ଘାଣ୍ଟଲେ ମୋର୍ ଦ୍ୱାରା ବଢ଼ିଆ ହେସି। ଇଟା ପଡ଼ି ପୁଡ଼ା ବି ଯାଏସି ଚାମଚ ଥି ଘାଣ୍ଟଲେ। କାଁ କରବ, ଯାହାର ଅଭ୍ୟାସ ନାଇନ କେନା କରବ। ତାପରେ ଇଥୁ ଦେମା ଚିନି ଟିକେ ବାଗିର୍। ଚିନି ଦେଲେ କିନି ଖଟା ମିଠା ତାର୍ ଖଟା ମିଠା ଲାଗ୍ସି, ବଢ଼ିଆ ଲାଗ୍ବା। ଖଟା ଟିକେ ଟିକେ ମିଠା ଟିକେ ଟିକେ ଲାଗୁଥିଲେ ବଢ଼ିଆ ଲାଗ୍ବା। ଦେଖ, ଚିନି ଟିକେ ଦେଇଦେଲି, ବେଶୀ ଚିନି ନାଇଁ ଦେଇ। ଆଉ ଏଇଟା ବେସନ କେଁ ହେଲେ ଦେଲି କି ଆମର୍ ତରକାରୀର ଗ୍ରେଭିଟା ବି ବଢ଼ିଆ ହେବା, ହେଥିର୍ ଲାଗି। ତାପରେ ଫିର୍ ଆସ କର୍ମା। ଆଉ ଇହାଦେ ଇଆଡ଼େ ଦେଖ, ମୁଇଁ କଡ଼େଇ ବସେଇଦେଲିନ, ଆଉ କଡ଼େଇ ବି ମୋର୍ ତପି ଗଲାନ। ତାପରେ ଏଥୁ ଦେମା ସୁରଷୋ ତେଲ। ଆଉ ତେଲଟା ତପି ଗଲା ପରେ ଯେନ୍ ପୁଟଲ କି ହଳଦୀ ଯେନ୍ ଗୁଲେଇକି ରଖିଥିଲା, ଏବେ ଦେଖ, ଯେନ୍ ସାନିକିରି ଯେନ୍ ରଖିଥିଲା, ତାପରେ ସେଟାକେ ଦେମା। ଇହାଦେ ତାପରେ ତାକେ ଦାବି ଦେମା। ଏବେ ଫେର୍ ମଝି ମଝି ଟିକେ ଟିକେ ଦେଖୁଥିମା, ନାହେଲେ କିନି ପୁଡ଼ି ବି ଯିବା ଏଇଟା। କମ୍ ହେଇଯିବା ଇଟା ତେଲେ ଭାଜି ନେଲେ ଟିକେ। ହଳଦୀ ଆଉ ନୁନ୍ ଦେଇକି ଯେନ୍ ସାନିକି ରଖିଥିଲା, ଏଇଟା କମ୍ ହେଇଗଲାନ। ଏବେ ଦେଖ, ଏଟାକେ ଦାବି ଦାବି ଭାଜି ଦେଲେ ବି ଆହୁରି କମ୍ ହେଇଯିବା। ଇହାଦେ ଦେଖ, କେତେ ସୁନ୍ଦର ଭାଜି ହେଲାନ ପୁଟଲ ମାନେ। କେନ୍ତା କମ୍ ହେଇଗଲାନ ଦେଖ। ଏ ଦେଖ, ଟିକେ ଆଉ 2 ମିନିଟ୍ ଛାଡ଼ିଦେମା, ଫେର୍ ଦାବିଦେମା। ଏ ଭାତ ଇଆଡ଼େ ଛାନି ନଉଛେଁ। ଆଉ ଇଆଡ଼କେ ଫେର୍ ଦେଖମା। ଠିକ୍ ଅଛି, ଇହାଦେ ଏଟାକେ ଉତରାମା। ଦେଖ, ଭିତରେ ତେଲ ବି ଭେଦି ଗଲାନ ଆମର। ଦେଖ, କେନ୍ତା ସୁନ୍ଦର ଭାଜି ହେଇଛେ ପୁଟଲ ମାନେ। ଇହାଦେ ଏଟାକେ ଉତରାମା। ଆଉ ଇହାଦେ ଦେଖ, ଦେମା ଏଇଟା ତେଜପତର। ଏବେ ଏଇଠି ଦେମା ଜିରା। ଜିରା ଟିକେ ବାଗିର ଫୁଟିଗଲେ ସେଠୁ ପକାମା ଇ ଯେନ୍ ବାଟିକିରି ରଖିଥିଲା, ଇ ଯେନ୍ ମିଶେଇକି ରଖିଥିଲା ମସଲା, କାଜୁ ଆଉ ମଗଜ ମସଲା ମାନେ ସବୁ ଏଇଟା ପକାମା। ଦେଖ। ଟିକେ ମସଲା ଫସଲା କିଛି ନାଇଁ ଦଉଁ, ମସଲା ଗୋଳେଇକିନା ରଖିଥିଲାଟା। ଏଇଟା ଟିକେ ଭାଜି ହେଇଗଲେ ତାପରେ ଏଇଠୁ ଦେମା ଯେନ୍ ଦହି ସାନିକିରି ଯେନ୍ ରଖିଥିଲା। ଦେଖ, ଆମର୍ ତେଲ୍ ଏବେ ମସଲାନୁ ତେଲଟା ଆମର୍ ବାହାରି ଆସିଲାନ। ଆଉ ଇହାଦେ ଗ୍ୟାସ୍କେ ଲୋ କରିନେମା। ତାପରେ ଏବେ ପକାମା ଇହାଦେ ଦହି, ବେସନ, ଚିନିର ପେଷ୍ଟକେ। ଆଉ ଗ୍ୟାସ୍କେ ହାଇ କରିକିରି ଦହିର ଏଇଟା ନାଇଁ ପକାବେ, ନାହେଲେ ଫାଟି ବି ଯାଇପାରେ। ଟିକେ ହେଇ ସାରିଲା ପରେ ଫିର୍ ଗ୍ୟାସ୍କେ ଅନ୍ ବେଶୀ ଦେମା ହାଇ ଫ୍ଲେମ୍ରେ। ଏଇଟା ଡାବି ଦେମା 2 ମିନିଟ୍ ଲାଗି। ଆଉ ଇହାଦେ ଇଟା ଦେଖ, ଆମର୍ ଗ୍ୟାସ୍କେ ହାଇରେ ଦେଲିନ, ଆଉ ଇହାଦେ ମସଲାଟା କଷମା। ଏଟା ହାଇରେ ରଖିକିରି ଫେର୍ 5 ମିନିଟ୍ ଡାବି ଦେମା। ଦେଖ, ଫେର୍ ଇଟା ଡାବି ଦେମା ଆଉ 2-3 ମିନିଟ୍। ଆଉ ଏଇଟା ଦେଖ, କେନ୍ତା ବଢ଼ିଆ ମସଲାଟା ଆମର କଷି ହେଇଗଲାନ। ଏବେ ଇହାଦେ ଏଇଟା ପୋଟଲକେ ଭାଜିକି ରଖିଥିଲା, ସେଟାକେ ପକାମା। ଆଉ ଏଇଟା 5 ମିନିଟ୍ ଲାଗି ଲୋ ହାଇ ଫ୍ଲେମ୍ରେ ଡାବିଦେମା। ଆଉ ଇଏ ଦେଖ, କଷି ହେଇଗଲାନ। ଠିକ୍ ଅଛେ, ଇହାଦେ ପାଏନ୍ ଦେମା। ଏ ଦେଖ। ଯେତ୍କି ଗ୍ରେଭି ଦରକାର ହେତ୍କି ରଖବ। ଇଟା ତ ମୁଇଁ ପାଏନ୍ ଦେଇଛେଁ, କାଣା କି ଇଟା ଛାଡ଼ିଦେମି 5 ମିନିଟ୍ ତକ୍ ଡାବିକିରି, ଗ୍ୟାସ୍କେ ହାଇରେ ଦେଇକିରି। ତାପରେ ଦେଖମା 5 ମିନିଟ୍ ପରେ ଫେର୍ କେନ୍ତା ହେଇଛେ ଆମର୍। ଆଉ ଇହାଦେ ଇଟା ଦେଖ, 5 ମିନିଟ୍ ହେଇଗଲାନ। ଏ ଦେଖ, ମୋର୍ ଗ୍ରେଭିଟା କେତେ ବଢ଼ିଆ ହେଇଛେ, ପୁରା ବହଳିଆ ହେଇଛେ, ଦେଖ। ଆଉ ଇଟା ହେଇଗଲା। ଠିକ୍ ଅଛି, ଏଥିରୁ ଦେମା କାଟିକିରି ରଖିଥିଲି ଏଇଟା ଧନିଆ ପତର ପକେଇଦେମା। ଇହାଦେ ଗ୍ୟାସ୍ ବନ୍ଦ କର୍ମା। ଦେଖ, ଯିଏ ଯେତ୍କି ଗ୍ରେଭି ରଖିପାରବ, ଯଦି ଆହୁରି ବି ଶୁଖା କରିପାରବ ବୋଲେ ଶୁଖା ବି ହେବା। ଏଟାକେ ଆଉ ଟିକେ ଧନିଆ ପତର ଦେଇ ସାରିଲା ପରେ ଗ୍ୟାସ୍କେ ଲଗାଲି। ଆଉ ଏଟାକେ ଫେର୍ ଆଉ ଟିକେ ଶୁଖା କରିନେମା। ବେଶୀ ଝୋଲ ହେଇଗଲା ବାଗିର୍ ମତେ ଲାଗଲା ତ, ବୋଲେ ଏଇଟା ଆଉ ଟିକେ ଶୁଖା କରିନେମା। ଡାବି ନେଲେ କିନି ପେନ୍ ମାନେ ବାହାରି ଯାଏସି, କେତେବେଲେ ବି ନାଇଁ ହେଇ। ଏଇଟା ହେନା ଖୁଲା ରଖିଥିମା 5 ମିନିଟ୍ ତକ୍। କେତେ ଦେଖ, ଏଇଟା ଏତ୍କି ହିଁ ରଖ୍ମି ମୁଇଁ, ଆଉ ଶୁଖା ନାଇଁ କରେ। ଓକେ ଫ୍ରେଣ୍ଡସ୍, ଏଇଟା ଇହାଦେ ଡାବି ନେମା ଆଉ ଗ୍ୟାସ୍କେ କରିନେମା ବନ୍ଦ। ଠିକ୍ ଅଛି, ଆଜି ଏତ୍କିରେ ରହିଲି। ଆଉ କାଲିର ଭିଡ଼ିଓକେ ଏଇଟା କଣ୍ଟିନ୍ୟୁ କରିଥିଲି। ଆଉ ମୋର୍ ପୋଟଲ ତରକାରୀର ରେସିପିଟା ଯଦି ଭଲ୍ ଲାଗ୍ବା ବେଲେ ସିଓର ଲାଇକ୍ଟେ କରବ ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର କରିଦେବ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିସାରିଛନ୍, ସେମାନଙ୍କୁ ବହୁତଟେ ଧନ୍ୟବାଦ। ଆଉ ଯେନ୍ମାନେ ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ ସେ ଚ୍ୟାନେଲ୍କେ। ଆଉ ଇଟା ଶୁକ୍ରବାର ଦିନ ଭିଡ଼ିଓ ଯିବା। ଆଉ ଆଏଜ୍ ଶୁକ୍ରବାର ଦିନର ଗୁଡ୍ ମର୍ଣ୍ଣିଂ। ଆଉ ମୋର୍ନୁ ବଡ଼ମାନଙ୍କୁ ଜୁହାର, ଆଉ ମୋର୍ ସାଙ୍ଗମାନଙ୍କୁ ଆଉ ସାନମାନଙ୍କୁ ହାଇ ହ୍ୟାଲୋ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଏତ୍କିରେ ରହୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।